ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ସମସ୍ତଙ୍କୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏ ପାଠଶାଳାକୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ। ସେଇ ଟପିକ୍ଟି ହେଉଛି ଯେଉଁ ତୁମର ଓଡ଼ିଶା ସରକାରଙ୍କ ତରଫରୁ +2, +3, PG ପିଲାମାନଙ୍କୁ ସ୍କଲାରସିପ୍ ମିଳେ। କେଉଁ ପ୍ରକାର ସ୍କଲାରସିପ୍ ମିଳେ, କେତେ ପ୍ରକାର ସ୍କଲାରସିପ୍ ମିଳେ ଏବଂ କେଉଁ ସ୍କଲାରସିପ୍ ତୁମେ ପକାଇଲେ ତୁମମାନଙ୍କର ଫାଇଦା ହେବ ଏବଂ ଅଧିକ ଟଙ୍କା ତୁମକୁ ବର୍ଷକୁ ମିଳିପାରିବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଏବଂ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ଏହିପରି ଭିଡ଼ିଓ ତୁମେ ୟୁଟ୍ୟୁବରେ ପାଇପାରିବନି। ପୁରା କ୍ଲାରିଟି ସହିତ ତୁମକୁ ଜଣାଇବି ଯେ କେତେ ପ୍ରକାର ସ୍କଲାରସିପ୍ ତୁମମାନଙ୍କୁ ମିଳୁଛି ଏବଂ କେଉଁ ସ୍କଲାରସିପ୍ କେଉଁମାନେ ପକାଇଲେ ସୁବିଧା ହେବ ବା ଅଧିକ ଟଙ୍କା ସେମାନଙ୍କୁ ପ୍ରଫିଟ୍ ହେବ, ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ଓଡ଼ିଶା ସରକାରଙ୍କ ତରଫରୁ ତୁମର ପ୍ରତିବର୍ଷ ମେନଲି ଦୁଇଟା ସ୍କଲାରସିପ୍ ତୁମର ଦିଆଯାଏ। ଗୋଟେ ହେଉଛି ତୁମର ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି SC, ST, MBC welfare department ତରଫରୁ ଦିଆଯାଏ, ଯେଉଁଟାକୁ ଆମେ ପ୍ରେରଣା ବୋଲି କହୁ। ଅନ୍ୟଟି ତୁମର ମିଳେ ଇ ମେଧାବୃତ୍ତି ସ୍କଲାରସିପ୍। ଏଇ ଦୁଇଟି ତୁମର ହେଉଛି ମେନ୍ ଷ୍ଟ୍ରିମ୍ ସ୍କଲାରସିପ୍। ଆ ବାଦ ମଧ୍ୟ ଅନ୍ୟ ସ୍କଲାରସିପ୍ ଗୁଡ଼ିକ ଅଛି, କିନ୍ତୁ ସେଗୁଡ଼ିକର କ'ଣ ହୁଏ, କ୍ରାଇଟେରିଆ ଥାଏ। ଯଦି ଇ ବିଲ ଇ ଅନର୍ସର ପିଲା ହିଁ ଆପ୍ଲାଏ କରିପାରିବେ ବା ଇ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ, ଏଇ ପ୍ରକାର ତୁମର ସବୁ କ୍ରାଇଟେରିଆ ଥାଏ। କିନ୍ତୁ ଏଇ ଯେଉଁ ଦୁଇଟା ସ୍କଲାରସିପ୍ କହିଲେ, ଗୋଟେ ହେଉଛି ପ୍ରେରଣା ବା ଷ୍ଟେଟ୍ ସ୍କଲାରସିପ୍, ଆଉ ଗୋଟେ ହେଉଛି ଇ ମେଧାବୃତ୍ତି। ଇ ଦୁଇଟି ସ୍କଲାରସିପ୍ ତୁମର ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଏ। SC, ST, MBC welfare ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଦିଆଯାଏ, ସେଥିରେ କେବଳ SC, ST, OBC, SEBC ବା EWS ପିଲାମାନେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ସେଥିରେ ଆପ୍ଲାଏ କରିପାରିବେନି। ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ତୁମକୁ ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିବ ବା ଟେନ୍ଥରେ ଯଦି ଟେନ୍ଥ କ୍ଲାସ୍ରେ 50% କିମ୍ବା ଯଦି +3 ପଢ଼ୁଥିବ ତାହେଲେ +2ରେ 50% କିମ୍ବା ଯଦି ତୁମେ +3 ପଢ଼ୁଥିବ, PG ପଢ଼ୁଥିବ, ତାହେଲେ +3ରେ ତୁମର 50% ଆସିବାକୁ ପଡ଼ିବ ତୁମର OBC, SEBC ପିଲାମାନଙ୍କ ପାଇଁ। କିନ୍ତୁ SC, ST ପିଲାମାନଙ୍କ ପାଇଁ 45% ହେଲେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏହି ସ୍କଲାରସିପ୍କୁ ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଇ ମେଧାବୃତ୍ତି ସ୍କଲାରସିପ୍କୁ ଯେକୌଣସି କ୍ୟାଟେଗୋରୀ ପିଲା, ସେ SC, ST ହଉ, OBC ହଉ, ଜେନେରାଲ ହଉ, EWS ହଉ, ଯେକୌଣସି କ୍ୟାଟେଗୋରୀର ପିଲା ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ତାର କ୍ରାଇଟେରିଆ ରହିଛି ଯେ ମେଧାବୃତ୍ତି ଯେଉଁମାନେ ମେଧାବୀ ଟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ସ୍କଲାରସିପ୍ ଦିଆଯାଏ। ତୁମର +2ରେ ସେପରି ଦିଆଯାଏ, +3 ଦିଆଯାଏ, ପିଜିରେ ଦିଆଯାଏ। +2 ଯେଉଁ ସ୍କଲାରସିପ୍ ଦିଆଯାଏ, ସେଇଟା କୁହାଯାଏ ଜୁନିୟର ମେରିଟ୍ ସ୍କଲାରସିପ୍। +3 ଯେଉଁଟା ଦିଆଯାଏ, ସେଇଟା କୁହାଯାଏ UG merit scholarship ଏବଂ ପିଜିରେ ଯେଉଁଟା ଦିଆଯାଏ, କୁହାଯାଏ ସେଇଟା ହେଉଛି PG merit scholarship. ଏଥିରେ କ'ଣ, +2ରେ ଯେଉଁମାନେ, ଟେନ୍ଥରେ ଯେଉଁମାନେ 70%ରୁ ଉପରେ ରଖିଛନ୍ତି ମାର୍କ, ସେମାନଙ୍କୁ ଏହି ସ୍କଲାରସିପ୍ ମିଳି ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। କିନ୍ତୁ ପ୍ରତିବର୍ଷ ତୁମର 3000 ପିଲାକୁ, ପ୍ରତିବର୍ଷ ତୁମର 3000 ପିଲାକୁ ବାର୍ଷିକ 3000 ଲେଖି 2 ବର୍ଷ ତୁମର କ'ଣ କରିବ, ଏଇ ସ୍କଲାରସିପ୍ ମିଳିବ ତୁମର ଜୁନିୟର ମେରିଟ୍ ସ୍କଲାରସିପ୍ରେ। ସେହିପରି ତୁମର ଯଦି ଦେଖିବା +3ରେ, ସେହିପରି +3ରେ ତୁମର 3000 ପିଲାକୁ 5000 ଲେଖି ପ୍ରତିବର୍ଷ 3 ବର୍ଷରେ 15,000 ଟଙ୍କା ମିଳିବ। ଏବଂ ପିଜିରେ ଯଦି ତୁମେ +3 ଯଦି 70% ଆସ, PG ପଢ଼ୁଛ, ତାହେଲେ 2 ବର୍ଷରେ ତୁମକୁ 10 10 ହଜାର ଟଙ୍କା, 20,000 ଟଙ୍କା ତୁମକୁ ମିଳିବ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ କ'ଣ, ଯେଉଁମାନଙ୍କର ମାର୍କ ଅଧିକା ଆସିଥିବ, ପରସେଣ୍ଟେଜ୍ ଅଧିକ ଥିବ, ସେମାନେ ହିଁ ଆପ୍ଲାଏ କରିବା ଦରକାର। କାରଣ 70% ତୁମର ମିନିମମ୍ ମାଗୁଛି। କିନ୍ତୁ ତାର ଯେତେବେଳେ ଲିଷ୍ଟ ବାହାରିବ 3000 ପିଲାରୁ, ସେ ଭିତରେ ଯଦି ତୁମର ପରସେଣ୍ଟେଜ୍ ଗଲାନି, ତାହେଲେ ତୁମେ ଏଇ ସ୍କଲାରସିପ୍ ପାଇପାରିବନି। ଏବଂ ଏଇ ସ୍କଲାରସିପ୍ର ବେନିଫିଟ୍ ଗୋଟେ ହେଉଛି, ତୁମେ ଯଦି ଗୋଟେ ବର୍ଷ ଆପ୍ଲାଏ କରିଦେଇଛ ଏବଂ ଗୋଟେ ବର୍ଷ ତୁମର ଯଦି ଲିଷ୍ଟରେ ନାଁ ପଳାଇ ଆସିଥିଲା, ତାହେଲେ ତାର 3 ବର୍ଷ ଯାକ ତୁମେ ପାଇପାରିବ ଏବଂ ଆପ୍ଲାଏ କରିବା ବା ରିନ୍ୟୁଆଲ୍ କରିବାକୁ ପଡ଼ିବନି। କିନ୍ତୁ ଷ୍ଟେଟ୍ ସ୍କଲାରସିପ୍ରେ ତୁମକୁ ପ୍ରତିବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ମାର୍କ ଟିକେ ଭଲ ଆସିଛି, 80% ପାଖାପାଖି ଆସିଛି, ସେମାନେ ଯଦି ଜେନେରାଲ ଯାଆନ୍ତୁ କିମ୍ବା SC, ST ଯାଆନ୍ତୁ, ଯେକୌଣସି କ୍ୟାଟେଗୋରୀ ଯାଆନ୍ତୁ, ସେମାନଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି, ସେମାନେ ଇ ମେଧାବୃତ୍ତି ସ୍କଲାରସିପ୍ ତୁମର ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ତା'ର ଡେଟ୍ ପ୍ରକାଶ ପାଇନି, ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ତେଣୁ ସେମାନେ ୱେଟ୍ କରିନିଅନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ ନାହିଁ। କାରଣ ଷ୍ଟେଟ୍ ସ୍କଲାରସିପ୍ରେ OBC, SEBC ପିଲାମାନଙ୍କୁ ବହୁତ ହି କମ୍ ଟଙ୍କା ମିଳେ। ଯଦି +2 ପଢ଼ୁଥିବ, ତାହେଲେ 1700 କି 1800 ଟଙ୍କା, +3 ପଢ଼ୁଥିଲେ 3000 କେତେ ଖଣ୍ଡେ ମିଳେ ଏବଂ ଯଦି ତୁମର PG ପଢ଼ୁଥିବ, ତାହେଲେ 5000 ଟଙ୍କା ମିଳେ। କିନ୍ତୁ ଯଦି ମେଧାବୃତ୍ତି ପକାଇବ, ତାହେଲେ ତୁମକୁ ପିଜିରେ 10,000 ଟଙ୍କା, +3ରେ 5 ବର୍ଷରେ 5 5 5, 15,000 ଟଙ୍କା ମିଳିବ ଏବଂ ତୁମେ ଗୋଟେ ଥର ଆପ୍ଲାଏ କରିଦେବ, ତୁମକୁ ରିନ୍ୟୁଆଲ୍ କିଛି କରିବା ପାଇଁ ପଡ଼ିବନି।
ତେଣୁ ଯେଉଁମାନଙ୍କର ପରସେଣ୍ଟେଜ୍ ଭଲ ଅଛି, ସେମାନେ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରନ୍ତୁ ଏବଂ ୱେଟ୍ କରନ୍ତୁ। ମେଧାବୃତ୍ତି ସ୍କଲାରସିପ୍ ନିଶ୍ଚିତ ଏବେ 10-15 ଦିନ ଭିତରେ ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆନାଉନ୍ସମେଣ୍ଟ ପଳାଇ ଆସିବ। କିନ୍ତୁ ଯେଉଁମାନଙ୍କର ମାର୍କ ଟିକେ କମ୍ ଅଛି, ସେମାନେ କ'ଣ କରନ୍ତୁ? ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 15 ତାରିଖରୁ ଡେଟ୍ ଆରମ୍ଭ ହେଇଯାଇଛି। ତା ରିଲେଟେଡ୍ ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ତେଣୁ ସେଇ ଭିଡ଼ିଓଟିକୁ ଚେକ୍ ଆଉଟ୍ ତୁମେ ବର୍ତ୍ତମାନ ହିଁ ଆପ୍ଲାଏ କରିନିଅନ୍ତୁ। ମୁଁ ଭାବୁଛି ଦୟାକରି ତୁମକୁ ଏବେ କନଫ୍ୟୁଜ୍ ଦୂର ହେଇଥିବ ଇ ମେଧାବୃତ୍ତି ଓ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଧନ୍ୟବାଦ।